କନ୍ଧମାଳ ଜିଲ୍ଲାରେ ଏକ ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଗଲା। କିଛି ଉଗ୍ର ଜନତା କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନାକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ିକିରି ଧ୍ୱଂସ ମଧ୍ୟ କରିଦେଲେ। ଏ ବିଷୟ ଅତ୍ୟନ୍ତ ସ୍ପର୍ଶକାତର ଏଥିପାଇଁ ଯେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ପୋଡ଼ି ଘଟଣା ଏ ପ୍ରଥମ ନୁହଁ। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦୁଇଥର ଥାନାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଦିଆଯାଇଥିଲା। କିନ୍ତୁ ଏ ଘଟଣାକୁ ଦେଖିଲା ପରେ ଏ ବିଷୟର ବାସ୍ତବ ସ୍ଥିତି କ'ଣ ତାକୁ ଅନୁଧ୍ୟାନ କରିବା ପାଇଁ ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇଥିଲେ, ଯାହାର ସଦସ୍ୟ ମୁଁ ଥିଲି। ମୋ ସହିତ ଆମ ରାଜ୍ୟର ଉପସଭାପତି ନାଉରୀ ନାୟକ, ବିଧାୟକ ସୁଭାଷ ପାଣିଗ୍ରାହୀ, କନ୍ଧମାଳ ଜିଲ୍ଲାର ସଭାପତି ଶ୍ରୀ ଜଗନ୍ନାଥ ସାହୁ, ଘୁମୁସର ଜିଲ୍ଲାର ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଅଶୋକ ମିଶ୍ର, ଏ ସମସ୍ତେ ଆମେ ଗତକାଲି ସେ ଥାନା ସହିତ ସେ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକିରି ପୋଲିସ, ଆଇଆଇସି, ଆଡିସନାଲ ଏସ୍ପି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଚର୍ଚ୍ଚା ଆଲୋଚନା କରିଛୁ। ଆପଣମାନଙ୍କ ପରି ଗଣମାଧ୍ୟମ ମାନେ ସହଯୋଗ କରିକିରି ଆମ ସହିତ ମଧ୍ୟ ଥିଲେ, ସେମାନଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଇଛି। ଏତେ ବଡ଼ ଘଟଣା ଘଟିବା ପଛରେ ଯାହା ମୁଖ୍ୟ କାରଣ ଆମେ ଅନୁଭବ କଲୁ, ସେଇଟା ପ୍ରଥମ କଥା ହେଉଛି ସେ ଅଞ୍ଚଳରେ ସାଧାରଣ ଜନତାଙ୍କର ପୋଲିସ ପ୍ରତି ଥିବା ଅବିଶ୍ୱାସ, ପୋଲିସ ପ୍ରତି ଥିବା ଘୃଣାଭାବ, ଇଏ ହେଉଛି ମୁଖ୍ୟ କାରଣ। ପୋଲିସ ପ୍ରତି ଅବିଶ୍ୱାସ ଏବଂ ଘୃଣାଭାବର କାରଣ ପଛରେ ମଧ୍ୟ କିଛି ତଥ୍ୟ ଅଛି। କାରଣ ଆମେ ଜାଣୁଛୁ ସେ ଅଞ୍ଚଳରେ ଦୀର୍ଘ ଦିନ ଧରିକିରି ଗଞ୍ଜେଇ ଚାଷ ଚାଲିଛି ଏବଂ ସେ ଗଞ୍ଜେଇ ଚାଷକୁ ଅନେକ ସମୟରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସେ ଅଞ୍ଚଳର ପୋଲିସ ପ୍ରଶାସନ ମଧ୍ୟ ସମ୍ପୃକ୍ତ ହୋଇକି ରହୁଛି। ସେ କାରଣରୁ ଗଞ୍ଜେଇ ଚାଷ ଦିନକୁ ଦିନ ବଢୁଛି ପଛେ କମୁନାହିଁ। ପୋଲିସ ମଧ୍ୟ ବିଭିନ୍ନ ସମୟରେ ଅତ୍ୟନ୍ତ ନିରୀହ ଜନଜାତି ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର କରିକିରି ସେମାନଙ୍କ ନାଁରେ ମଧ୍ୟ, ଯେଉଁମାନେ କରୁନାହାନ୍ତି ଏ ପ୍ରକାର ଚାଷ, ଯେଉଁମାନେ ଏ ପ୍ରକାର ବିକ୍ରି କରୁନାହାନ୍ତି, ସେମାନଙ୍କ ନାଁରେ ମଧ୍ୟ ମିଥ୍ୟା କେସ୍ ଦେଉଛି। ତାର ଉଦାହରଣ ମଧ୍ୟ ଅନେକ ଆମକୁ ସେ ଜାଗାରେ ମିଳିଲା। ଆଉ ପ୍ରମୁଖ ଘଟଣା ହେଉଛି 3 ତାରିଖ ଦିନ ରାତି ମଧ୍ୟରାତ୍ରିରେ ସାଧାରଣ ଜନତା ଫିରିଙ୍ଗିଆ ଅଞ୍ଚଳର ଗୋଟେ ପୋଲିସ ଗାଡ଼ିକି ଅଟକେଇଲେ ଏବଂ ସେ ପୋଲିସ ଗାଡ଼ିରେ 2 ଜଣ ହୋମଗାର୍ଡ ଥିଲେ ଏବଂ ସେ ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ସାଧାରଣ ଜନତା ତାକୁ ଅଟକେଇବା ପରେ ସେ 2 ଜଣ ଯିଏ ହୋମଗାର୍ଡ ଥିଲେ ସେମାନେ ମଧ୍ୟ ସ୍ୱୀକାର କଲେ, ଯାହାର ଫୁଟେଜ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଦେଖେଇଛନ୍ତି ଆପଣମାନେ, ସୋସିଆଲ ମିଡିଆରେ ମଧ୍ୟ ଅଛି ଯେ ଆଇଆଇସି ତପନ ନାହକ ଆମକୁ ଏହା ବିକ୍ରି କରିବା ପାଇଁ ପଠେଇଛନ୍ତି। ଏକଥା କହିଲା ପରେ ମଧ୍ୟ ସାଧାରଣ ଜନତା ଏ ବିଷୟରେ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ ପୋଲିସ ତରଫରୁ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ସେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେଉଁ ଗାଡ଼ିରେ ଗଞ୍ଜେଇ ନେଉଥିଲେ ସେ ଗଞ୍ଜେଇ ଗାଡ଼ିକି ମଧ୍ୟ ଜବତ କଲେ ନାହିଁ। ସେ କାରଣରୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଆସିଲା। ସାଧାରଣ ଲୋକ ଅପେକ୍ଷା କଲେ ପୋଲିସ ହୁଏତ ସେମାନଙ୍କ ବିରୁଦ୍ଧରେ କିଛି ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ତାର ପରବର୍ତ୍ତୀ ଅବସ୍ଥାରେ 5 ତାରିଖ ଦିନ ସକାଳେ ସେ ଅଞ୍ଚଳର ସାଧାରଣ ଜନତା ଏକାଠି ହେଇକରି ଏହାର ପ୍ରତିବାଦରେ ଫିରିଙ୍ଗିଆ ଛକରେ ରାସ୍ତାରୋକ କଲେ। ସେ ଜାଗାକୁ ପୋଲିସର ଆଡିସନାଲ ଏସଡିପିଓ, ସେ ଜାଗାକୁ ପୋଲିସର ଏସଡିପିଓ ମଧ୍ୟ ଉପସ୍ଥିତ ଥିଲେ। ସେ ଜାଗାରେ ମଧ୍ୟ ଅନ୍ୟମାନଙ୍କ ପରି ସେ ଜାଗାରେ ମାଇକରେ ସାଧାରଣ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ମେମୋରାଣ୍ଡମ ମଧ୍ୟ ଆଣିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ମବ୍ ଆସିକରି ଥାନା ଉପରେ ଆକ୍ରମଣ କଲେ। ସମ୍ପୂର୍ଣ୍ଣ ଭାବରେ ଥାନାକୁ ପୋଡ଼ିବା ସହିତ ମାଲଖାନା ଭିତରେ ଯାହା ଜିନିଷ ଥିଲା, ଗଞ୍ଜେଇ ଠାରୁ ଆରମ୍ଭ କରିକରି ଯାହା ସବୁ ଜବତ ହେଇଥିଲା ଏବଂ ଥାନାର ସମସ୍ତ ଆସବାବପତ୍ର ଠାରୁ ଆରମ୍ଭ କରିକରି କାଗଜପତ୍ର ପର୍ଯ୍ୟନ୍ତ ପୋଡ଼ିକିରି ପାଉଁଶ କରିଦେଲେ।